ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ରାଜ୍ୟର 14,000ନୁ ଅଧିକା ସ୍କୁଲକେ ସରକାର ବନ୍ଦ କରବାର ନିଷ୍ପତ୍ତି ନେଲେ। ବହୁତ ହୋହାଲ୍ଲା ପରେ ସଂଖ୍ୟା 10,000 ପହଞ୍ଚିଗଲା। ସରକାରର କହିବା ଥିଲା ଯେ ଯେନ୍ ସ୍କୁଲରେ 50ନୁ କମ୍ ଛାତ୍ରଛାତ୍ରୀ ଅଛନ୍, ସେ ସ୍କୁଲ ବନ୍ଦ କରି ଦିଆଯିବା ଆଉ ବନ୍ଦ ହେଇଥିବା ସ୍କୁଲର ବିଦ୍ୟାର୍ଥୀମାନକେ ଅନ୍ୟ ସ୍କୁଲ ସାଙ୍ଗରେ ଯୋଡ଼ି ଦିଆଯିବା। କିନ୍ତୁ ଫେର୍ ବି ଲୋକଙ୍କର ଭିତରେ ସନ୍ତୋଷ ନାଇନ। ଆଜି 26 ନଭେମ୍ବର ଅଛେ, ସମ୍ବିଧାନ ଦିବସ, ଆଉ ଆଜି ବିଏସ୍ପି ତରଫନୁ ବରପାଲି ବିଇଓ ଅଫିସ ସାମ୍ନାରେ ସ୍କୁଲ ବନ୍ଦକେ ନେଇକରି ବିକ୍ଷୋଭ ପ୍ରଦର୍ଶନ ହେଲା। ଉପସ୍ଥିତ ଥିଲେ ମନୋଜ କୁମାର କଲେତ, ପ୍ରମୋଦ ଲୁହୁରା, ଜୟରାମ ବାଗ, ରବୀନ୍ଦ୍ର ମେଘ, ଉକର କଲେତ, ଅଜୟ କୁମାର, ସତ୍ୟାନନ୍ଦ ରାଜହଂସ, ଯୁଧିଷ୍ଠିର ବାଦୀ, ରାଜୁ ନନ୍ଦ, ନାରାୟଣ ଇସ୍ତ୍ରା ଆଦି।
ଯେନ୍ଟାକି ଆମର ମହାପୁରୁଷ ଜ୍ୟୋତିବା ରାଓ ଫୁଲେ ଆଗ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ବାବା ସାହେବ ଆମ୍ବେଦକର ଆମର ସମ୍ବିଧାନ ପ୍ରଣେତା, ସେ ସେଥିଲାଗି ଲେଖିଲେ ଯେ ଫାର୍ଷ୍ଟ ଏଜୁକେଟ୍, ତାପରେ ଏଜିଟେଟ୍, ତାପରେ ଅର୍ଗାନାଇଜ। ଶିକ୍ଷିତ ହୁଅ, ସଂଘର୍ଷ କର ଏବଂ ସଂଗଠିତ ହୁଅ ବୋଲି ଶିକ୍ଷାକେ ଗୁରୁତ୍ୱ ଦେଇଛନ୍। କିନ୍ତୁ ଏଇ ସରକାର ଶିକ୍ଷାକେ ଏତେ ନିମ୍ନମାନ କରିଦେଉଛନ୍, ଏନ୍ତାକି ଶିକ୍ଷା ସ୍କୁଲ କଲେଜକେ ବନ୍ଦ କରିଦେଉଛନ୍। ଆଜି ଯଦି ବା ସ୍କୁଲ ଯଦି ନାଇଁ ଥିତା, ଆମର ଛୁଆମାନେ ପାଠ ଶାଠ ପଢ଼ବାର ଅଧିକାର ନାଇଁ ପାରନ୍, ଆମର ଛୁଆମାନେ ଭଲ ମଣିଷଟେ ହେଇ ନାଇଁ ପାରନ୍। ଯେ ସେ ସ୍କୁଲକେ ବନ୍ଦ କରିକି ଆମେ ଯେନ୍ତା ପୂର୍ବ ପରି ମୂର୍ଖ ଥିଲା, ଆମର ଛୁଆମାନେ ଭିତରେ ବୁଦ୍ଧି ହଲିଆ ଶିକ୍ଷା ରଖିବେ, ଆମର ଛୁଆମାନେ ତାଙ୍କର ଘରେ ପିଅନ ହେବେ, ଆମର ଛୁଆମାନେ ତାଙ୍କର ଚାକର ହେବେ ଏବଂ ତାଙ୍କର ଘରେ ବାସନ ମାଜିବେ, ତାଙ୍କର ହୋଟେଲରେ କାମ କରିବେ, ତାଙ୍କର ଗାଡ଼ି ସଫା କରିବେ, ତାଙ୍କର ଘର ତିଆରି କରିବେ, ତାଙ୍କର ରାସ୍ତା ତିଆରି କରିବେ। ମୂର୍ଖ କରିକି ତିଆରି କରୁଛନ୍ତି। ଭାରତବର୍ଷର 85 ଭାଗ ଲୋକ SC, ST, OBC, minority ଆମର ଲୋକ ହିଁ ଶୂଦ୍ର ସମାଜରେ ଯାଉଛୁ। ତେଲି, ମାଲି, ଚଷା, କୁଟା, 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 ଭୋଇ, ବାଉରି, ପାନ, ପ୍ରଧାନ, ଡୁଙ୍ଗି, ଚୌହାନ, 6743ଟା ଜାତିକେ ଇ ସରକାର ମୂର୍ଖ କରବାର ଲାଗି ଚାହୁଛେ। ଇ ସରକାର ଶିକ୍ଷିତ କରବାର ଲାଗି ଚେଷ୍ଟା ନାଇଁ କରବାର, ଶିକ୍ଷାକେ ପ୍ରାଧାନ୍ୟ ନାଇଁ ଦେବାର, ତାଙ୍କର ପ୍ରାଇଭେଟ ସ୍କୁଲ ଖୋଲୁଛେ। ସରକାର ପ୍ରାଇଭେଟ ସ୍କୁଲର ମୁନାଫା କମାବାର ଲାଗି ସେ ଡନ୍ ବସ୍କୋ ସ୍କୁଲ କରବା, ସେ ଇଂଲିଶ ମିଡିୟମ ସ୍କୁଲ କରବା, ସେ ଶିଶୁ ମନ୍ଦିର ସ୍କୁଲ କରବା, ସେ ନେତାଜୀ ଇଂଲିଶ ମିଡିୟମ ସ୍କୁଲ କରବା ଯେ ଛୁଆ ହେବେ। କିନ୍ତୁ ସରକାର ସ୍କୁଲ ଦେବା ଯେ ସ୍କୁଲରେ ମାଷ୍ଟର ନାଇଁ ଥାଏ, ମାଷ୍ଟର ଥିଲେ ପାଠ ପଢ଼ା ନାଇଁ ହୁଏ, ତାକେ ଇଲେକ୍ସନ ଡ୍ୟୁଟି ଦେବା, ତାକେ ଖାଦ୍ୟ MDM ଖାଦ୍ୟର ଦାୟିତ୍ୱ ଦେବା, ଯାହାଦ୍ୱାରା ଆମର ଛୁଆମାନେ ଭଲ ପାଠ ପଢ଼ି ନାଇଁ ପାରନ୍। ତାଙ୍କର ଛୁଆମାନଙ୍କୁ ପାଠ ପଢ଼ାବାର ଲାଗି, ତାଙ୍କର ଛୁଆମାନଙ୍କୁ ଡାକ୍ତର ଇଞ୍ଜିନିୟର କରବାର ଲାଗି, ତାଙ୍କର ଛୁଆମାନଙ୍କୁ କଲେକ୍ଟର ବାରିଷ୍ଟର କରବାର ଲାଗି ସରକାର ଇଏ ଆମର ଗାଁ ଗହଳର ସ୍କୁଲକେ ବନ୍ଦ କରିଦେଉଛି। ଛୁଆଙ୍କର ଭବିଷ୍ୟତକେ ନଷ୍ଟ କରବାର ଲାଗି ଚାହୁଁଛେ। ଏଟାର ପ୍ରତି ଜବାବ ଦେବାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଜାଗ୍ରତ ହେବାର୍କେ ପଡ଼ବା, ଆମକୁ ତିଆର ହେବାର୍କେ ପଡ଼ବା। ଆପଣମାନଙ୍କୁ ଗୋଟେ କଥା ସୁଝେଇ ଦେବାର ଲାଗି କହିବି, ଭାରତର ସମ୍ବିଧାନ ଲେଖା ଅଛି 14 ବର୍ଷ ଯାଏ ସମସ୍ତଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଦେବାର ଲାଗି ସମ୍ବିଧାନ ଲେଖା ହେଇଛେ। କିନ୍ତୁ ସରକାର ବିଭିନ୍ନ ବାହାନା କରିକିରି, ବିଭିନ୍ନ ଯୋଜନା କରିକିରି ଆମର ଛୁଆକୁ, ଗାଁ ଗହଳର ଛୁଆକୁ ମୂର୍ଖ କରବା ଲାଗି ଏଇଟା ଗୋଟେ।